ସଦୃଶ ଲଘୁଚାପ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 2 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ 2 ଦିନରେ ବଜ୍ରପାତ ନେଲାଣି 17 ଜୀବନ, ସତର୍କ କଲେ ଏସ୍ଆରସି। ରାଜଧାନୀରେ ବଢୁଛି ଡେଙ୍ଗୁ ଭୟ। ବର୍ଷା ଦିନେ ବଢୁଛି ଏଡିସ୍ ମଶାର ପ୍ରାଦୁର୍ଭାବ। ରାଜ୍ୟରେ ଖୋର୍ଦ୍ଧା 1 ନମ୍ବର ଡେଙ୍ଗୁ ପ୍ରବଣ ଜିଲ୍ଲା। ଖୋର୍ଦ୍ଧାରେ 537, ଭୁବନେଶ୍ୱରରେ 406 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ନିୟନ୍ତ୍ରଣରେ ଫେଲ୍ ମାରିଛି ବିଏମ୍ସି। ଝାଡ଼ଖଣ୍ଡରେ ବଡ଼ ଧରଣର ରାଜନୈତିକ ହଲଚଲ। ଆଜି ବିଜେପିରେ ଯୋଗ ଦେଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟରୁ ହଟାଇଲେ ଜେଏମ୍ଏମ୍ ଲୋଗୋ। ଚମ୍ପାଇ ସମେତ ପଦ୍ମ ଶିବିରରେ ଯୋଗ ଦେଇପାରନ୍ତି 5 ବିଧାୟକ। ଭୁବନେଶ୍ୱର ପରେ କଟକ ମଧୁପାଟଣା ଅଞ୍ଚଳରୁ 5ଟି ସିମ୍ ବକ୍ସ ଜବତ। କପଡ଼ା ବ୍ୟବସାୟ ପାଇଁ ଘର ଭଡ଼ା ନେଇ ଆଡ୍ଡା ଜମାଇଥିଲେ ଠକ। ହାୱଲା ଜରିଆରେ ଚାଲିଥିଲା ଆର୍ଥିକ କାରବାର। ଆତଙ୍କୀ ଲିଙ୍କ ନେଇ କମିଶନରେଟ୍ ପୁଲିସର ଖୋଳତାଡ଼। ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ସୁପ୍ରିମୋଙ୍କ ଉଦ୍ୟମ। ପ୍ରତିଦିନ ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଭେଟି ନିର୍ବାଚନ ମଣ୍ଡଳୱାରୀ କରୁଛନ୍ତି ସମୀକ୍ଷା। ସେପଟେ ଦଳକୁ ଏକଜୁଟ ରଖିବାର ବାଟ ଖୋଜୁଛନ୍ତି ଶୀର୍ଷ ନେତୃତ୍ୱ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସୁଛି ଭଉଣୀ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀଜୀଉଙ୍କୁ ଲାଗି ହେବ ରାକ୍ଷୀ, ପାଳିତ ହେବ ବଳଭଦ୍ର ଜନ୍ମୋତ୍ସବ ନୀତି।